ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୁଁ ପ୍ରତ୍ୟୁଷ କୁମାର ଦାସ ଓମ୍ ଓଡ଼ିଆର ଏକ ସ୍ପେଶାଲ ଟପିକ୍ରେ କିଛି ଜଣା ଅଜଣା କଥାକୁ ନେଇ ଆପଣମାନଙ୍କ ପାଖରେ। ଦର୍ଶକ ବନ୍ଧୁ, ଆଜିର ଟପିକ୍ ଘରେ ବାସ୍ତୁଦୋଷ ଅଛି ବୋଲି ଜାଣିବେ କେମିତି? ତେବେ ଆସନ୍ତୁ ଜାଣିବା ବାସ୍ତୁଦୋଷ ବିଷୟରେ। ବହୁତ ସମୟରେ ଲକ୍ଷ୍ୟ କରାଯାଇଛି କି ଘରେ ବାସ୍ତୁଦୋଷ ଥିବାରୁ ବହୁତ ସମସ୍ୟା ଦେଇ ମଣିଷ ଗତି କରିଥାଏ ଏବଂ ତାହା ଜାଣିପାରେ ଯଦି ସେ ତାର ପ୍ରତିକାର କରିନିଏ। କିନ୍ତୁ ବାସ୍ତୁଦୋଷ ଅଛି ବୋଲି ଜାଣିବେ କେମିତି? ଏମିତି କେତେକ ଲକ୍ଷଣ ନେଇ ଆସିଛି ଯଥା ଯାହା ଆପଣଙ୍କୁ ବାସ୍ତୁଦୋଷ ବିଷୟରେ ଜଣାଇଦେବ। ତେବେ ଆସନ୍ତୁ ଜାଣିବା। ଘର କିମ୍ବା ଘର ପାଖରେ ସବୁବେଳେ ଦୁର୍ଘଟଣା ଘଟୁଥିଲେ, ଘରେ ରହୁଥିବା ଲୋକମାନଙ୍କର ସଦାସର୍ବଦା ଦେହ ଖରାପ ଥିଲେ, ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ପରିବର୍ତ୍ତନ ଦେଖାଯାଉନଥିଲେ, ଘରେ ଅକାଳ ମୃତ୍ୟୁ ପୂର୍ବରୁ ବା ଅକାଳ ମୃତ୍ୟୁ ପୂର୍ବରୁ କିଏ ମରିଥିଲେ, ତ ଆପଣ ଜାଣିବେ ବାସ୍ତୁଦୋଷ ଅଛି। ସେମିତି ସେହିପରି ସନ୍ତାନ ଜନ୍ମ ହୋଇ ମରିବାର, ମରିଯାଏ, ଯଦି ସନ୍ତାନ ହଠାତ୍ ଜନ୍ମ ହୁଏ ମରିଯାଏ ବା ଆଦୌ ଜନ୍ମ ହେଉନଥିବେ। ବେଳେବେଳେ କେତେକ କ୍ଷେତ୍ରରେ ବିକଳାଙ୍ଗ ପିଲା ବି ଜନ୍ମ ହେଉଥିବେ। ତ ଏମିତି କେତେ ବିକଳାଙ୍ଗ ପିଲା ଜନ୍ମ ହେବାର ଦୃଷ୍ଟାନ୍ତ ରହିଛି, ତ ଆପଣ ଜାଣିବେ ଯେ ବାସ୍ତୁଦୋଷ ରହିଛି। ସେହିପରି ଘରର ମୁଖ୍ୟଙ୍କ ମନ ସବୁବେଳେ ବ୍ୟସ୍ତ ବିବ୍ରତ ରହୁଥିବ, କୌଣସି କାମରେ ମନ ଲାଗୁନଥିବ, ସବୁବେଳେ ହତାଶ ଭାବ ଥିବ, ଋଣ ଚିନ୍ତା ଥିବ, ଯେତେ ଇନକମ୍ କଲେ ମଧ୍ୟ ଅର୍ଥ ଚିନ୍ତା ସବୁବେଳେ ଲାଗି ରହୁଥିବ। ଘରେ ଥିବା ଅବିବାହିତ କନ୍ୟାର କେବେ ବିବାହ ଭାଙ୍ଗି ଯାଉଥିବ। ସବୁ ପରେ ଆପଣ ଯଦି ଜାଣିବେ କୁଟୁମ୍ବ ଭିତରେ ସଦାସର୍ବଦା ଝଗଡ଼ା ଲାଗି ରହୁଥିବ, ତେବେ ଆପଣ ଜାଣିବେ ଘରେ ବାସ୍ତୁଦୋଷ ଅଛି। ତ ଇଏ ଥିଲା ବାସ୍ତୁଦୋଷର କିଛି ଖାସ୍ କଥା ଆପଣମାନଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ନିଜର ମୂଲ୍ୟବାନ ମତାମତ ମଧ୍ୟ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଆଉ ଏମିତି କିଛି ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲ ଓମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।